ଖଣ୍ଡଗିରିରେ ତାଣ୍ଡବ ରଚିବି।
କ'ଣ ହେଲା, କ'ଣ ହେଲା? ତୁ ତାଣ୍ଡବ ରଚିବୁ? ମୁଁ ଜାଣିବାରେ ଭଗବାନ ଶିବ ତାଣ୍ଡବ କରନ୍ତି, ଆବେ ତୁ କ'ଣ ତାଣ୍ଡବ କରିବୁ?
यही नहीं, अभी और सुनिए।
ତାହେଲେ ମୁଁ କହୁଛି, ତାପରେ ଯୋଉ ତାଣ୍ଡବ ରଚିବି, ଠିଆ ଠିଆ ଖଣ୍ଡଗିରିରେ ଲଙ୍ଗଳା ହେବି ମୁଁ।
ଥାଉ ଥାଉ ଥାଉ, ତୋର ସେ ଡାଇଲଗ ଆଉ ମାରନା। 3 ବର୍ଷ ହେଲାଣି ତୋର ସେ କମନ୍ ଡାଇଲଗ ଶୁଣି ଶୁଣି ଲୋକମାନେ ବୋର୍ ହେଇଗଲେଣି। ଯେତେବେଳେ ଦେଖିବ ଏଠି ଲଙ୍ଗଳା ହେଇଯିବୁ, ରାସ୍ତା ପରେ ଲଙ୍ଗଳା ହେଇଯିବୁ, ଆଜି ପର୍ଯ୍ୟନ୍ତ ଲଙ୍ଗଳା ହେଇପାରିଲୁ ନାହିଁ। ଭାଇ, କଥା କ'ଣ କି, ଖଣ୍ଡଗିରିକୁ ବର୍ତ୍ତମାନ ଏ ନଙ୍ଗୁଳି ଆଇଟମ୍ ଡ୍ୟାନ୍ସର ମାନଙ୍କୁ ମନା କରାଯାଇଛି ସେଠି ଡ୍ୟାନ୍ସ କରିବାକୁ। ସେଥିଲାଗି ଆ ମୁଣ୍ଡ ଆଉ କାମ କରୁନି, ଯାହା ନାହିଁ ତା ଆସିକି ଏଠି ବକୁଛି।
ନିଶା ମହାରଣାକୁ ଟ୍ୟାଲେଣ୍ଟ ଜଣା ଅଛି, ନିଶା ମହାରଣାକୁ ଡ୍ୟାନ୍ସ ଜଣା ଅଛି। ସେ ସୁଯୋଗ, ସୁବର୍ଣ୍ଣ ସୁବିଧା ସୁଯୋଗ ନ ଦେଇକି ଖଣ୍ଡଗିରିରେ
ହଁ, ତୋର ଯୋଉ ଟ୍ୟାଲେଣ୍ଟ, ଓ ପୁରା ଆତ୍ମାକୁ ତୋର ବାଧି ଯାଇଛି, ସେଠି ମନା କରିଦେଇଛନ୍ତି। ତୋ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ସେ ନୋରା ଫତେହି କ'ଣ, ଜାକ୍ଲିନ୍ ଫର୍ଣ୍ଣାଡିସ୍, ସେମାନେ ଟ୍ୟୁସନ୍ ହେବେ ତୋ ପାଖରୁ। ମୋତେ ଲାଗୁଛି ସେମାନେ ତୋ ପାଖରୁ ଡ୍ୟାନ୍ସ ଶିଖୁଛନ୍ତି। କହିଲା କ'ଣ ନା ମୋ ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟର ଟି କ'ଣ ଜଣା ନାହିଁ କି ଡ୍ୟାନ୍ସର ଡି କ'ଣ ଜଣା ନାହିଁ। ତୋ ପାଖରେ କେତେ ଟ୍ୟାଲେଣ୍ଟ ଅଛି, କେତେ କଳା ଅଛି, ପୁରା ଓଡ଼ିଶାବାସୀକି ଜଣା ଅଛି। ଖୋଲିକି ହଲେଇ ଝୁଲେଇ ଦେଖେଇବା ଛଡ଼ା ଆଉ କିଛିରେ କିଛି ତୋତେ ଜଣା ନାହିଁ।
देखा आपने लापरवाही का नतीजा है।
ଖଣ୍ଡଗିରିକୁ ଆଇଟମ ମନା ହେଇଛି। ମୁଁ କିଛି ବୁଝିପାରୁନି ଆଜ୍ଞା ଯେ ଅଶ୍ଳୀଳତାର ଖାପା କାହିଁକି ନିଶା ମହାରଣା ମୁଣ୍ଡରେ ଦିଆଯାଉଛି?
ସତରେ କିଛି ବୁଝିପାରୁନୁ। ଭାଇ, କଥା କ'ଣ କି, ତୁ ଟିକେ ବେଶୀ ଶାଳୀନତା ରକ୍ଷା କରି ଡ୍ୟାନ୍ସ କଲୁ ତ, ପୁରା ମାନେ ଘୋଡ଼େଇ ଘାଡ଼େଇକି ଡ୍ୟାନ୍ସ କରୁ, ପୁରା ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରୁ, ଦରକାର ପଡ଼ିଲେ ପୁରା ରେନିକୋଟ୍ ପିନ୍ଧିକି ଡ୍ୟାନ୍ସ କରୁ, ଏତେ ଶାଳୀନତା ରକ୍ଷା କରୁ। ସେଥିଲାଗି ସେ ବିଷୟରେ ପୁରା ଓଡ଼ିଶା କ'ଣ, ପୃଥିବୀ କ'ଣ, ପୃଥିବୀ ବାହାର ଲୋକ ଜାଣିଗଲେ। ସେଥିଲାଗି ତୋତେ ବ୍ୟାନ୍ କରିଦେଲେ। ଆଉ ମୁଁ ଜାଣିଛି ତୋତେ ବହୁତ ବାଧୁଛି, କାହିଁକି ନା ଅଶ୍ଳୀଳତାର ଖାପା ତ ମୁଣ୍ଡରେ ନ ଦେଇକି ଗୋଟେ ସୁନା ମୁକୁଟ ପିନ୍ଧିବାର ଥିଲା ସମ୍ମାନର ସହିତ ତୋ ମୁଣ୍ଡରେ।
गजब बेइज्जती है।
ମୁଁ ସେଇ ଲେଡିକି ଟାର୍ଗେଟ କରିବି ଯାହା ପାଇଁ ବିବାଦ ହେଇଥିଲା। ସିଏ ଯଦି ଏଇ ବର୍ଷ ଅଶ୍ଳୀଳ ଭାଷା ୟୁଜ୍ କରିବ ଖଣ୍ଡଗିରିରେ, ମୁଁ ଖଣ୍ଡଗିରିରେ ତାଣ୍ଡବ ରଚିବି।
ଦେଖିଲ, ଇଏ ମାନସିକ ରୋଗୀର ମୁଣ୍ଡ କାମ କରୁନି। ତମାନେ ଭାବୁଛ ଏ କାହାକୁ କହୁଛି? କଥା କ'ଣ କି, ରାଣୀ ପଣ୍ଡାକୁ ଯାତ୍ରାକୁ ଆଲାଉ ଅଛି, କାହିଁକିନା ସେ ଆଗ ଭଳିଆ ଆଉ ଲଙ୍ଗଳା ମଙ୍ଗଳା ହେଇକି ଆଇଟମ୍ ଡ୍ୟାନ୍ସ କରୁନାହିଁ, ସେ ଭଲ ଆକ୍ଟିଂ କରୁଛି। ତ ଇଏ ସହିପାରୁନି। ଇଏ କହିବା କଥା କି ସେ ଆକ୍ଟିଂ କଲାବେଳେ ତା ପାଟିରୁ ଯଦି କିଛି ଖରାପ ୱାର୍ଡ଼ ବାହାରେ, ତାହେଲେ ମୁଁ ସେଠି ଯାଇକି ତାଣ୍ଡବ ରଚିବି। ମାନେ ରାଣୀ ପଣ୍ଡାକୁ ସେଠି ଆଲାଉ କରାଯାଇଛି ବୋଲି ଆ ଦେହରେ ଯାଉନି। ନା ନା, ଆରେ ରାଣୀ ପଣ୍ଡାକୁ ଭଲ ଆକ୍ଟିଂ ଜଣାଅଛି, ସେ ଯାହା ବି ହେଇଥାଉ ଆକ୍ଟିଂ ତ ଭଲ କରୁଛି। ତତେ ତା ଆକ୍ଟିଂର ଏ କ'ଣ ଜଣା ନାହିଁ, କିଛି ଜଣା ନାହିଁ, ଖାଲି ଖୋଲିକି ଦେଖେଇବା ଛଡ଼ା।
पहली फुर्सत में निकल।
ଆମେ ଖଣ୍ଡଗିରି ଯିବୁନୁ, ଠିକ ଅଛି। ଅଶ୍ଳୀଳ ଭାଷା ପ୍ରୟୋଗ ହୁଏ ଷ୍ଟେଜ ଉପରେ, ତାପରେ ମତେ କେହି ଅଟକେଇ ପାରିବେନି। ମୁଁ ସିଧା ସିଧା ଠିଆ ଠିଆ ଲଙ୍ଗଳା ହେବି ଖଣ୍ଡଗିରି।
ଯାହା କର ନିଶା, ତୋର ଏ ଡାଇଲଗଟା ଶୁଣିଲା ବେଳକୁ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ଆରେ ତତେ କେହି ଅଟକେଇବା ଦରକାର ନାହିଁ। ନା ନା, ତୁ ଖାଲି ସେ ଖଣ୍ଡଗିରି ଯାତ୍ରା ପେଣ୍ଡାଲ ପାଖରେ ଲଙ୍ଗଳା ହେଇକି ଦେଖା। ପେଣ୍ଡାଲ ପାଖକୁ ତ ଆଲାଉ ନାହିଁ, ସେ ବାହାରେ ଲଙ୍ଗଳା ହେଇକି ଦେଖା। ମଣିଷ କିଏ ଅଟକେଇବା ଦରକାର ନାହିଁ। ନା ନା, ସେଠି ବୁଲା ଷଣ୍ଢ, ବୁଲା କୁକୁର ପର୍ଯ୍ୟନ୍ତ ତୋ ଉପରେ ଚଢ଼ିଯିବେ। ଖାଲି ତୁ ଟିକେ ଲଙ୍ଗଳା ହେଇକି ଦେଖଉନୁ।
प्यारी समझ गई।
କିନ୍ତୁ ନିଶା ମହାରଣା ଏମିତି ଗୋଟେ ଝିଅ, ସବୁ କଳା ଭରପୁର ହେଇକି ଅଛି ତା ପାଖରେ।
କେହି କେହି ଜାଣିପାରିଲାନି ତୋ ଭିତରେ କ'ଣ କଳା ଅଛି। ଖାଲି କଣା ଅଛି କି ନାହିଁ ସେଇଟା ସମସ୍ତେ ଜାଣିଛନ୍ତି, କଳା କ'ଣ ଅଛି ସେଇଟା କେହି ଜାଣିନାହାନ୍ତି ତୋ ଭିତରେ। ଆଚ୍ଛା କହିଲୁ, କ'ଣ କ'ଣ କଳା ତୋ ଭିତରେ ଅଛି?
ଅଲ୍ ଟ୍ୟାଲେଣ୍ଟେଡ ଲେଡି ହଉଛି ଗୋଟେ ନିଶା ମହାରଣା, ଯେ କି ତାକୁ ସବୁ ଜଣା।
ଅଲ୍ ଟ୍ୟାଲେଣ୍ଟେଡ୍, ଏ ୱାର୍ଡ଼ଟା ଟିକେ ଇଂଲିଶରେ ସ୍ପେଲିଂ କଲୁ ଦେଖିଆ। କହିଲା କ'ଣ ନା ସବୁ କିଛି ଜଣା ଅଛି, ମାନେ କନଫିଡେନ୍ସ ଠିକ୍ ଅଛି। ଏ ଭଳିଆ ମଣିଷମାନଙ୍କର ଓଭର କନଫିଡେନ୍ସ ମାନିବାକୁ ପଡ଼ିବ ଭାଇ। ସମସ୍ତେ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି, ଯେଉଁମାନେ ବି ଡ୍ୟାନ୍ସ ସବୁ ଦେଖୁଥିବେ, ମାନେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଖାଲି ଖୋଲେଇକି ହଲେଇ ଝୁଲେଇ ଦେଖିବା ଛଡ଼ା, ହାତ ଦୁଇଟାକୁ ମେଲା କରିକି ଆଉ କିଛିରେ କିଛି ଜଣା ନାହିଁ। ତା ଭିତରେ ବି କେତେ ଓଭର କନଫିଡେନ୍ସ, ଖାଲି ସେଇଟା ଟିକେ ଦେଖ। ଖଣ୍ଡଗିରି ଯାତ୍ରା ବ୍ୟାନ୍ କରାହେଇଗଲା ବୋଲି ଆଉ ମୁଣ୍ଡ କାମ କରୁନି, ଆଉ ଖାଲି ରାଗରେ ତାଟିଆ କାମୁଡ଼ି ବସିଛି, ଖାଲି ଗାରୁ ଗାରୁ ହେଉଛି, ମିଡ଼ିଆରେ ଆସିକି ଫାଲତୁ ବାଇଟ୍ ଦେଉଛି, ଏଠି ଲଙ୍ଗଳା ହେଇଯିବି, ସେଠି ଲଙ୍ଗଳା ହେଇଯିବି। ଆବେ ଯାତ୍ରା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ତମରି ଭଳିଆ ନଙ୍ଗୁଳି କଳଙ୍କି ମାନେ ଗଲେ ଆମ ସଂସ୍କୃତି ପରମ୍ପରା ବଦନାମ ହେଉଛି, ଯାତ୍ରା ବି ବଦନାମ ହେଉଛି।
तुम्हारे जैसे लोग इस देश के लिए श्राप है।
ଯଦି ମତେ ସୁଯୋଗ ନ ଦେଇ ଆପଣ ମାନେ ମନ ଇଚ୍ଛା ଡିସିସନ ନେଇଯିବେ, ମନ ଇଚ୍ଛା ଇଏ କରିବେ ପ୍ରତ୍ୟେକ ବର୍ଷ।
ହ୍ୟାଲୋ ହ୍ୟାଲୋ, ଇଏ ଖନି ବି ଅଛି। ସିଏ ଯୋଉଠି ଥିଲା ଇଏ କୋଉଠି ବଳି ପଡ଼ିବ? ଇଏ ପରା ତା ଯୋଡ଼ି। ତୁ ମୋତେ ଗୋଟେ କଥା କହ, ତୁ କୋଉ ଗାଈର ଗୋବର କହିଲୁ? ନା ନା, ତୁ କୋଉ ଗାଈର ଗୋବର? ତତେ ପଚାରିକି କମିଟି ଡିସାଇଡ୍ କରିବ କାହାକୁ ନାଚିବାକୁ ପରମିସନ୍ ଦିଆହବ, କାହାକୁ ନାହିଁ। ଭାଇ, କିଛି ତମମାନଙ୍କୁ ଜଣା ନାହିଁ, ଖାଲି କି ଖୋଲିକି ଦେଖିବା ଛଡ଼ା। ତା ଦେହରେ ଏଠି ଆସି ଭାଷଣ ମାରିବୁ, ତତେ ପଚାରିକି କମିଟି ଡିସାଇଡ୍ କରିବ।
अरे तुम्हारी खोपड़ी में भेजा है कि भजिया?
ମଲ୍ଟି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ, ମତେ କଣ ଜଣା ନାହିଁ?
ହ୍ୟାଲୋ ହ୍ୟାଲୋ, ମୋ ଖନି କେତେ କଥା କହିଦେଉଛି, ମନରେ ଟିକେ ଗର୍ବ ନାହିଁ। ନା ନା ନା, ଆଜି ପର୍ଯ୍ୟନ୍ତ ଯେଉଁ ଖୋଲିକି ହଲେଇ ଝୁଲେଇ ନାଚୁଥିଲୁ, ଲୋକ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି ତୋ ଭିତରେ ଟ୍ୟାଲେଣ୍ଟଟା କୋଉ କଣରେ ଅଛି। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, କ'ଣ କ'ଣ ଟ୍ୟାଲେଣ୍ଟ ତୋ ପାଖରେ ଅଛି?
ମତେ କଣ ଜଣା ନାହିଁ? ଆକ୍ଟିଂ ଜଣା ଅଛି, ଡ୍ୟାନ୍ସ ଜଣା ଅଛି, ମାନେ ସାଇରି ଜଣା ଅଛି, କମେଡି ଜଣା ଅଛି, ସବୁ ଜଣା ଅଛି।
ହ୍ୟାଲୋ ହ୍ୟାଲୋ, ମୋ ଖନି ପାଖରେ ଏତେ କଳା ଅଛି। ଓହୋ, ଏଇଟା ଇଣ୍ଡଷ୍ଟ୍ରି ବାଲାକୁ କାହାକୁ ଦେଖାଯାଉନି ନା, ଆଉ ଚାଳିଶିଆ ହେଇଯାଇଛି ବୋଧେ ସମସ୍ତେ। ଏତେ କଳା ଅଛି, ହେଲେ କଳାଟା ବିଚରା ପ୍ରଦର୍ଶନ କରୁନଥିଲା, ଆଉ ଖାଲି ଷ୍ଟେଜ୍ ଉପରୁ ଯାଇ ଖାଲି ହଲେଇ ଝୁଲେଇ ଦେଖାଉଥିଲା। ନହେଲେ କଳା ଇଏ ପୁରା ସର୍ବଗୁଣ ସମ୍ପନ୍ନ, ଖାଲି ଇଣ୍ଡଷ୍ଟ୍ରି ଲୋକ ଜାଣିବା ବାକି ଅଛି।
ओ चौथी फेल मैडम, ये कैसा सनसनी चूतिया।
ମାନେ ଯାହା କହୁଛ କୁହ, ମୋ ଖନି ପାଖରେ ଏତିକି ଏତିକି ଟିକେ ଲାଜ କିନ୍ତୁ ନାହିଁ ତା ମୁହଁରେ। ନା, ଗର୍ବ ତ ନାହିଁ, ଲାଜ ବି ନାହିଁ। ଯଦି ତା ମୁହଁରେ ଏତିକି ଟିକେ ଲାଜ ଥାନ୍ତା, ସେ କ'ଣ ଏଇଭଳିଆ କଥାବାର୍ତ୍ତା କରିଥାନ୍ତା? ମୋ ପାଖରେ ସବୁ ଟ୍ୟାଲେଣ୍ଟ ଅଛି, ମୁଁ ସର୍ବଗୁଣ ସମ୍ପନ୍ନ।
क्या इलाज है इसका?
ଓଡ଼ିଶାର ଲୋକ, ଓଡ଼ିଶା ବାହାରେ ଲୋକ ମୋର କଳାକୁ ମାନେ କଣ କଣ ବି ଜାଣିପାରୁଛନ୍ତି। ରାନୀ ପ୍ରିୟଦର୍ଶିନୀ ଗୋଟେ ଟ୍ୟାଲେଣ୍ଟ, ମଲ୍ଟି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ।
ମୁଁ ଆଉ କ'ଣ କହିବାକୁ? ଆଲୋ ମୋ ଖନା, ତୁ ଫାଷ୍ଟ ଟିକେ କଥା କହି ଶିଖ, ତାପରେ ତ ଯୋଉ କହୁ ମଲ୍ଟି ଟ୍ୟାଲେଣ୍ଟେଡ ଅଛୁ, କେତେ ଓଡ଼ିଶା ବାହାରେ ଜାଣିଛନ୍ତି କି ନାହିଁ ସବୁ ଜଣା ପଡ଼ିବ। ଆଗେ ଫାଷ୍ଟ କଥା ତ କହି ଶିଖ। ତୋର କେତେ ଟ୍ୟାଲେଣ୍ଟ ଅଛି ପୁରା ଦୁନିଆ ଜାଣି ସାରିଲାଣି, ଆଉ ତୁ ଆଉ ସେ କହିକି ନିଜକୁ ନିଜକୁ ଖୁସି କରା ନା। ଆଉ ତୁ ଗୋଟେ କାମ କର, ତୁ ଫାଷ୍ଟ ଯାଇ କଥା କହି ଶିଖି। ତୁ ଯେଉଁ କଥା କହୁଛୁ ଅଧା ଲୋକ କେହି ବୁଝିପାରୁନାହାନ୍ତି କ'ଣ କହୁଛୁ। ଫାଷ୍ଟ କଥା କହି ଶିଖି, ନା, ସବୁ ବେଟର ହେବ। ତୁ ଗୋଟେ ବର୍ଣ୍ଣବୋଧ ବହି କିଣିକି ଆଣିକି ପଢ଼େ, ପଢ଼ିକି ଏତିକି ଟିକେ ନଲେଜ ଗେନ୍ କର, କଥାବାର୍ତ୍ତା କରି ଶିଖ, ତାପରେ ଆସିକି ଏଠି ଭାଷଣ ଦେବୁ।
ମତେ ଏଠି ସୁଯୋଗ ଦେବେ, ପୁରା ଖଣ୍ଡଗିରି ହଲଚଲ କରିଦେବି, ପୁରା ଦୋହଲେଇ ଦେବି ମୋ ଠୁମକାରେ।
ନାଇଁ, ଥାଉ, ତୁ ଜମା ଯାଇକି ସେଠି ହଲାହଲି କରନା, କାହିଁକିନା ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିମାନେ ସେଠି ଯାଉଛନ୍ତି ଦେଖିବାକୁ। ତୁ ଏମିତି ହଲାହଲି କଲେ ପୁଣି ଭୂମିକମ୍ପ ହେଇଯିବ ନା, ପଡ଼ି ପାଡ଼ି ଯିବେ, କାହାର ଗୋଡ଼ ହାତ ଭାଙ୍ଗିଯିବ। ସେଗୁଡ଼ା ତୁ ଜମା ହଲାହଲି କରନା। ଆଉ ଯେଉଁ কোনো ଠୁମକାରେ ହଲଉଛୁ, ତୋର କିଛି ହଲୁ ନ ହଲୁ, ଆଉ ଯେଉଁଟା ହଲୁଛି ସେଇଟା ସମସ୍ତେ ଜାଣିଛନ୍ତି, ହେଲା। ତୁ ଆଉ ହଲାହଲି କରିଛି ନ କରି ଚୁପଚାପ ଘରେ ବସ।
तू समझा नहीं, तू समझा नहीं।
ମୋ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ନା, ତୋ ଟ୍ୟାଲେଣ୍ଟ ଦେଖିକି ଆଜି ପର୍ଯ୍ୟନ୍ତ କେହି ବି ଏଣ୍ଟରଟେନମେଣ୍ଟ ହେଇନାହାନ୍ତି। ଯଦି ତୋତେ କେହି ଦେଖିକି ଖୁସି ହେଇଯାଉଛନ୍ତି କେତେଟା ନାଳୁଆ ଭଡ଼ୁଆ ମାନେ, ସିଏ ଖାଲି ବୁଝିପାରୁଛୁ ତ, ତୋର ଯେଉଁ ହଲେଇ ଝୁଲେଇ ଦେଖାଉ ନା, ସେଥିଲାଗି ଖୁସି ହେଇଯାଉଛି। ନହେଲେ ତୋ ଟ୍ୟାଲେଣ୍ଟ ବଳରେ ତୁ ଆଜି ପର୍ଯ୍ୟନ୍ତ ଏଣ୍ଟରଟେନମେଣ୍ଟ କରିନୁ କି ଏ ଜନ୍ମ କ'ଣ 150 ଜନ୍ମ ଯାଇ ବି ତୁ କରିପାରିବୁନି, କାହିଁକିନା ଟ୍ୟାଲେଣ୍ଟ ବୋଲି ଯେଉଁ ଜିନିଷଟା ତୋ ଭିତରେ ନାହିଁ।
मैं थूकता हूँ तेरी सूरत पे।
ରାନୀ ପ୍ରିୟଦର୍ଶିନୀ ପାଖରେ ବହୁତ ଟ୍ୟାଲେଣ୍ଟ ଏମିତି ଭରପୁର ଅଛି। ରାନୀ ପ୍ରିୟଦର୍ଶିନୀ ଯୋଉଠି ଠୁମକା ଲଗେଇବ, ସେଇଠି ହଜାର ହଜାର ଓଡ଼ିଶାରେ ଖଣ୍ଡଗିରି ମେଳା ହେଇଯିବ।
ଦେଖ, ମୁଁ କହିଥିଲି ନା, ଏମାନେ ହେଉଛନ୍ତି ଗୋଟେ ଗୋଟେ ମାନସିକ ରୋଗୀ। ମାନେ ନିଜେ କହୁଛି, ଇଏ ଯେଉଁଠି କାଳେ ଠୁମକା ଲଗେଇବ ସେଠି ଖଣ୍ଡଗିରୀ ମେଳା ହେଇଯିବ। ଆଉ ଯଦି ତୁ ଯେଉଁଠି ନାହିଁ ସେଠି ଠୁମକା ଲଗେଇଦେଲେ ଖଣ୍ଡଗିରୀ ମେଳା ହେଇଯାଉଛି, ତାହେଲେ ବରମୁଣ୍ଡା ବସଷ୍ଟାଣ୍ଡ ପଳଉନୁ, ସେଠି ଠୁମକା ଲଗେଇ ଖଣ୍ଡଗିରୀ ମେଳା କରିଦେବୁ। ତାହେଲେ ଖଣ୍ଡଗିରୀ ମେଳା ଯିବା ପାଇଁ ଏତେ ଭୁକୁଛ କାହିଁକି ତମେ ଦୁଇଟା କୁକୁର ଭଳିଆ? ଆମକୁ ଛଡ଼ା ହେଲାନି, ଆମକୁ କାହିଁକି ନାଚିବାକୁ ଦିଆ ହେଲାନି? ଠୁମକା ଲଗାଅ, ଯେଉଁ ନାହିଁ ସେଟା ବରମୁଣ୍ଡା ବସଷ୍ଟାଣ୍ଡ ଯାଅ, ଧଉଳି ପାଖକୁ ପଳାଅ, ନିଛାଟା ଜାଗା ଦେଖିକି ଠୁମକା ଲଗା, ସେଠି ଖଣ୍ଡଗିରି ମେଳା କରେ। ଆଉ ଏଠି ଆସିକି କୁକୁର ଭଳିଆ ଭୁକନି।
इन छोटे मोटे प्रोग्रामों से कितना कमा लेते हो?
ଅଶ୍ଳୀଳ ନୃତ୍ୟ ଆସିବ ମାନେ ନିଶା ମହାରଣା ହିଁ ଆସୁଛି ତା ଭିତରେ ଆଜ୍ଞା। କାହିଁକି ଏତେ ଅନ୍ତର ପାନ୍ତର ଆଜ୍ଞା? କାହିଁକି ଆମ ଦାଣା ପାଣିରେ ଗୋଇଠା ମାରୁଛନ୍ତି?
କାହିଁକି ନା ଓଡ଼ିଶାର ଅଶ୍ଳୀଳ ନାଚର ଜନ୍ମଦାତା ପରା ତୁ, ଏଥିରେ ବୁଝିବାର କ'ଣ ଅଛି? ଓଡ଼ିଶା ମାଟିକି ଯଦି କିଏ ଖରାପ କରୁଥାଏ, ବଦନାମ କରୁଥାଏ, ସେ ପରା ତୁ। ତୁ ବୁଝିବୁ ନା ଆଉ। ତୁ ଯେଉଁ କହୁଛୁ ଦାନା ପାଣି ଗୋଇଠା ମାରିଲେ, ଏ ନା, ଷ୍ଟାର୍ଟିଂରେ ଯଦି ତତେ ଗୋଇଠା ମାରିଥାନ୍ତେ ଯାତ୍ରା ପେଣ୍ଡାଲ ପାଖରୁ, ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା କି ଆମ ଓଡ଼ିଶା କଳା ସଂସ୍କୃତି ଆଜି ବଦନାମ ହେଇନଥାନ୍ତା।
सही बात है।
ତାହେଲେ ଆମକୁ ମନ୍ଥଲି ଦରମା ଦେଇକି ରଖନ୍ତୁ ଓଡ଼ିଶା ସରକାର।
ଓହୋ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନଚାଳି। ନା, ଦରମା ନୁହଁ, ତତେ ଗୋଟେ ନଙ୍ଗୁଳି ଭତ୍ତା ଦେବେ, ତୁ ସେଇଆକୁ ନେଇକି ତୁ ଚଳିବୁ। ଭାଇ, ୟାର କହିବା କଥା କି ଯଦି ନଙ୍ଗୁଳି ନାଚ ବ୍ୟାନ୍ କରାହେଉଛି, ସରକାର ବନ୍ଦ କରୁଛନ୍ତି, ତାହେଲେ ଆମକୁ ଦରମା ଦିଅନ୍ତୁ ପ୍ରତି ମାସରେ। ଆବେ ଭାଇ, ତମେ ମାନେ କ'ଣ ଭାବୁଛ କ'ଣ ନିଜକୁ? ନା, ତମେ ମାନେ ନିଜକୁ ଭାବୁଛ କ'ଣ ଭାଇ? ତମେ ମାନେ ସବୁ ଆସିବା ପୂର୍ବରୁ ବି ଆମର ଯାତ୍ରା ଚାଲୁଥିଲା, ଯେମିତି ଯାହା ଦେଖୁଥିଲେ ଲୋକ ଦେଖୁଥିଲେ। ଭାଇ, ତମେ ମାନେ ଆସିକି ଏଠି ଅଶ୍ଳୀଳ ନାଚ ଆରମ୍ଭ କରିଛ, ତମେ ମାନେ ହିଁ ପରିବେଶକୁ ଖରାପ କରିଛ। ଏଥିରେ ବନ୍ଦ କଲେ କ'ଣ କୁହାହବ ନା ଆମକୁ ଦରମା ଦିଅ। ସତରେ ଯେମିତି ମନେ ମନେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନଚାଳି ଗୋଟିଏ।
तुम्हें शर्म है कुछ?
ଦରକାର ପଡ଼ିବ ମୁଁ ମୋ ଘର ଆଗରେ ଷ୍ଟେଜ ବାନ୍ଧିକି ଲଙ୍ଗଳା ହେଇକି ନାଚିବି, କ'ଣ ମୋର ଛିଡ଼େଇବ?
ନାଚୁନୁ, ନାଚିକି ଦେଖା, କିଏ ମନା କଲା? ଏଠି ମିଡ଼ିଆରେ ଆସିକି ଆଟେନସନ ପାଇବା ପାଇଁ ଖାଲି ଡାଇଲଗ କାହିଁ ମାରୁଛୁ?
अरे कौन भौंक रहा है ये बदतमीज?
ଭାଇ, ଖଣ୍ଡଗିରି ମନା ହେଇଗଲା ବୋଲି ଭାଇ ମୁଁ ଯାହା କହୁଥିଲି, ରାଗରେ ଯାହାକୁ କହନ୍ତି ତାଟିଆ କାମୁଡ଼ୁଛି, ଇଏ ସେଇ ପରିସ୍ଥିତି ହିଁ କ୍ରିଏଟ୍ କରୁଛି। ଖଣ୍ଡଗିରି ଯେମିତି ମନା ହେଇଗଲା, ମୁଣ୍ଡ କିଛି କାମ କରୁନି, ଯାହା ନାହିଁ ଅଗଲ ବଗଲ ସେୟା କଥାବାର୍ତ୍ତା କରୁଛି। ଭାଇ, ମୁଁ ଆଉ ଗୋଟେ କଥା ବି କହିଦେବାକୁ ଚାହେଁ, ଏଇ ଯେଉଁ ଖଣ୍ଡଗିରିକି ଏମାନଙ୍କୁ ସବୁ ବନ୍ଦ କରାହେଇଗଲା, ଯେଉଁ ନଙ୍ଗୁଳି ନର୍ତ୍ତକୀମାନଙ୍କୁ, ଖାଲି କ'ଣ ଏତିକି ସଫିସିଏଣ୍ଟ? ମୋ କହିବା କଥା, ଯଦି ସରକାର ନଙ୍ଗୁଳି ନାଚ ବନ୍ଦ କରିବାକୁ ଚାହୁଁଛନ୍ତି, ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରି ହିଁ ଏଟାକୁ ବ୍ୟାନ୍ କରନ୍ତୁ। ଏ ସିଷ୍ଟମଟା ପୁରା ବନ୍ଦ କରିଦେବା ଦରକାର। ଏଇଟା ମାନେ ନୁହେଁ ଯେ ଖାଲି ଖଣ୍ଡଗିରିକି ଏମାନଙ୍କୁ ବ୍ୟାନ୍ କରାହବ। ଖଣ୍ଡଗିରି ଯାତ୍ରା 8-10 ଦିନ ହେବ, ସେଇଟାକୁ ବ୍ୟାନ୍ କରି ଲାଭ କ'ଣ? ଏଇଟା ଓଡ଼ିଶାର କ'ଣ କ'ଣ ଯାତ୍ରା ଷ୍ଟେଜ୍ ଯାଇକି ଏମାନେ ନଙ୍ଗଳା ହେଇ ନାଚୁଛନ୍ତି, ପରିବେଶକୁ ଖରାପ କରୁଛନ୍ତି, ଯାତ୍ରାକୁ ବଦନାମ କରୁଛନ୍ତି। ଯଦି ବନ୍ଦ କରିବାର ଅଛି, ସବୁଗୁଡ଼ାକ ଏକାଥରେ ବନ୍ଦ କର, ଯେମିତି ନଙ୍ଗୁଳି ନାଚ ଯାତ୍ରା ହେଇପାରିବ ନାହିଁ। ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।